ନମସ୍କାର, ଆଜି ମୁଁ ସେକା ବରା କରିଥିଲି। ମୁଁ ନେଇଛି ପିଆଜ, ଅଦା, ଲଙ୍କା ଓ ଭେର୍ସୁଙ୍ଗା ପତ୍ର। ବ୍ୟାଟରରେ ପିଆଜକୁ ମିଶାଇ ତାୱାରେ ଘିଅ ଦେଇ ଜିରା ଫୁଟେଇ ଅଦା, ଲଙ୍କା, ଭୃସଙ୍ଗ ପତ୍ର ପକାଇ ଭାଜିବେ। ଆପଣ ଏହିସବୁକୁ ବ୍ୟାଟରରେ ଗୋଳାଇ ବି ପାରିବେ। ଏବେ ଟିକେ ଭାଜି ହୋଇଗଲା ପରେ ଚାମଚରେ ବ୍ୟାଟର ନେଇ ପକାଇବେ। ବରା ଉପରେ ଆଉ ଟିକେ ଟିକେ ଘିଅ ଦେବା ଏବଂ ତାକୁ ଓଲଟାଇ ଦେବା। ଏବେ କିଛି ସମୟ ଘୋଡ଼େଇକି ରଖିବା। ଏମିତି 2-3 ଥର ଏପଟ ସେପଟ କରି ଘୋଡ଼େଇ ଘୋଡ଼େଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ସେକିବା। ଏବେ ରେଡ଼ି ହେଇଗଲା ଆମର ସେକା ବରା। ଯେହେତୁ ଏହା ଆମର ରେଗୁଲାର ବରା ପରି ତେଲରେ ଡିପ୍ ଫ୍ରାଏ ହେଉନି, ତ ବହୁତ ହେଲ୍ଦି ଆଉ ଟେଷ୍ଟି ବି। ସେଥିରେ ଟିକେ ବ୍ଲାକ୍ ସଲ୍ଟ ପକାଇ ସସ୍ ବା ଚଟଣି ସହ ସର୍ଭ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ପେଜ୍କୁ ଫଲୋ କରିଦେବେ। ଧନ୍ୟବାଦ।